ହ୍ୟାଲୋ ଦୋସ୍ତ, welcome to Sipun blog channel. ଆଜି ଆମେ ଦେଖନ୍ତୁ ପକୁଡ଼ି ଘରେ କରୁଛୁ। ବର୍ଷା ହେଉଛି ବାହାରେ ବୋଲି ଆଜି ପକୁଡ଼ି ବନା ହେଉଛି ଘରେ ସ୍ପେଶିଆଲ।
ଲଙ୍କାଟା ପଡ଼ି ସାରିଲାଣି। ଦେଖନ୍ତୁ, ଆମେ କରୁଛୁ ବେସନ, ବର୍ଷାରେ କରୁଛୁ ଆମେ। ବର୍ଷା। ପକେଇବା ତମକୁ ଜଣା ତ, ମୁଁ ପକେଇବି, ରହ, ବ୍ୟସ୍ତ କିଆ ହଉଛୁ?
ଜଣା ନାହିଁ।
ହଁ, ଦେଖା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଫେର ପକାଯିବ ବ୍ୟସ୍ତ।
ଏମିତି ଠିଆ କନା ଧରିବ ଏମିତି?
ନାଇଁ, ଏମିତି ଯେମିତି ଧରିଛି ଏମିତି। ମୋବାଇଲରେ ତ ଧରି ଜାଣିନି, କାଲି ପକୁଡ଼ି ଛାଣିଦେବି ଆଉ ମୋବାଇଲରେ ତ ଧରି ଜଣା ନାହିଁ। ଦେଖନ୍ତୁ, ଏଇଟା ପିଆଜ ପଡ଼ିବ। ଏଠିକି ଦେଖା, ଏଠିକି ଦେଖା।
ଦେଖାଯାଉଛି।
ଏଇଠିକି ଦେଖା, ଯୋଉ ପାଖକୁ ନେଇକି ଦେଖା ନା। ଏଇଟା ପିଆଜ ପଡ଼ିଲା, ଏମିତି ପଡ଼ିବ ପିଆଜ।
ଏକାଥରେ ସବୁ ପକେଇଥିଲେ।
ଭୁର୍ସୁଙ୍ଗା ପତ୍ର କି ବେସନ ପତ୍ର? ଭୁର୍ସୁଙ୍ଗା ପତ୍ର।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପକୁଡ଼ି ଛାଣିବା ପାଇଁ ପ୍ରସ୍ତୁତ ସବୁ ଜିନିଷ କଲୁଣି। ଇଏ ହେଲା ତେଲ, ଦେଖନ୍ତୁ କଡ଼େଇରେ ପଡ଼ି ସାରିଲାଣି। ଇଏ ଏବେ ଗୋଳଉଛନ୍ତି ବେସନ ଗୁଡ଼ା, ଏବେ ପକୁଡ଼ିରେ ପକେଇବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବେସନ ଗୁଡ଼ା। ଦେଖନ୍ତୁ, ଗୋଟେ ଗୋଟେ ପଡ଼ିଲା। ଫାଷ୍ଟ ନିଆଁ ଟିକେ, ତେଲ ଟିକେ ପଡ଼ିଗଲା, ଗରମ ତେଲ ଟିକେ ପଡ଼ିଗଲା ହାତରେ। ଦେଖନ୍ତୁ, ଛୋଟ ଛୋଟ କେମିତି ପକୁଡ଼ି ହେଉଛି। ଆଉ ଅଲଗା ପତ୍ର ଗୁଡ଼ା ଦିଆହେଉଛି, ବେସନ ପତ୍ର ଗୁଡ଼ା। ଦେଖନ୍ତୁ କେତେ ବଢ଼ିଆ ହେଉଛି ପକୁଡ଼ି। ଦେଖନ୍ତୁ, ବହୁତ ନିଆଁଟା ଟିକେ ଅଳ୍ପ ଅଳ୍ପ ଦିଆହେଇଛି ତ ସେଥିପାଇଁ ସେ ଅଳ୍ପ ଅଳ୍ପ ଇଏ ଗୁଡ଼ା ବାହାରୁଛି। ଆଉ ଆଜି ଦେଖନ୍ତୁ, ବାହାରେ ବର୍ଷା ହେବା ହେତୁ ଆମେ ଆଜି ପକୁଡ଼ି କରୁଛୁ ବାହାରେ। ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି, ସେଥିପାଇଁ ପକୁଡ଼ି ଟିକେ ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁ ପକୁଡ଼ି ଟିକେ ପ୍ରସ୍ତୁତ କରୁଛୁ ଆଜି ଖାଇବା ପାଇଁ ସମସ୍ତେ। ଏ ଦେଖନ୍ତୁ, କାଗଜ ଆମେ ଦେଇ ଦେଇଛୁ ସେ ଇଏ ଭିତରେ। ପକୁଡ଼ି ଗୁଡ଼ା ହେଇଗଲାଣି। ପକୁଡ଼ି ଗୁଡ଼ା ଛାଣିଲେ ସେଇଠି ଦିଆଯିବ ତେଲ ଗୁଡ଼ା, କାହିଁକିନା ନହେଲେ ଇଏ ହେଇଯିବ ତେଲ ଗୁଡ଼ା, କାଗଜଟା ଛାଣି ଯେଉଁ ଶୋଷି ନେବ ସେଥିପାଇଁ। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ପକୁଡ଼ି ହେଇଛି। ଦେଖନ୍ତୁ ଭାଇମାନେ, ପକୁଡ଼ି ପୁରା ବହୁତ ଟେଷ୍ଟ ହେଇଛି। ମୁଁ ଖାଇଥିଲି, କାହିଁକିନା ଖାଇବା ଭିଡ଼ିଓଟା ତ ମୁଁ ବନେଇ ପାରିଲିନି। ଦେଖନ୍ତୁ କେତେ ଟେଷ୍ଟ ହେଇଛି, କେତେ ସୁନ୍ଦର ହେଇଗଲା ପକୁଡ଼ି। ଘରେ ବି ଆପଣମାନେ ଯଦି ଏଇଭଳିଆ ବନେଇବା ପାଇଁ ପକୁଡ଼ି ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। କେତେ ସୁନ୍ଦର ପକୁଡ଼ିଟି ହେଇଛି ଦେଖନ୍ତୁ। ମୁଁ ଟିକେ ମୁଣ୍ଡରେ ହାତ ମାରିଦେଲି, କହିଲି ବାহ, କେତେ ସୁନ୍ଦର ପକୁଡ଼ିଟି ବାହାରି ପଡ଼ିଲା। ଦେଖନ୍ତୁ, ମୋ ସ୍ତ୍ରୀ ବନଉଛି ପକୁଡ଼ି ଘରେ, ପୁରା ଯେମିତି ହୋଟେଲରୁ ବି ଆହୁରି ଟେଷ୍ଟ ପକୁଡ଼ି ମୋ ସ୍ତ୍ରୀ ବନଉଛି, ପୁରା ମସ୍ତ ବନଉଛି ପକୁଡ଼ି। ଦେଖନ୍ତୁ, ଆଉ ବେସନ ଦେଖନ୍ତୁ କେମିତି ଗୋଳା ହେଇଛି। ପିଆଜ ପଡ଼ିଛି, ଇଏ ପତ୍ର ପଡ଼ିଛି, ବେସନ ପତ୍ର ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ପୁରା ମସ୍ତ। ସେଥିପାଇଁ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ।